ବ୍ରହ୍ମପୁର ଲୋକସଭା ଆସନରେ କାହାର ହେବ ଜିତାପଟ? ବିଜେଡି ଚନ୍ଦ୍ରଶେଖର ସାହୁଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି କ୍ୟାଣ୍ଡିଡେଟ୍ ହୋଇଛନ୍ତି ଭୃଗୁ ବକ୍ସିପାତ୍ର। ସେପରି କଂଗ୍ରେସରୁ ଲଢୁଛନ୍ତି ଭି ଚନ୍ଦ୍ରଶେଖର ନାଇଡୁ। ନିଜ ନିଜର ବିଜୟ ପାଇଁ ତିନି ଦଳ ରଣନୀତିରେ ବ୍ୟସ୍ତ। ତ୍ରିମୁଖୀ ଲଢ଼େଇ ଭିତରେ କିଏ ବାଜି ମାରିବ ତାହା ଆଗକୁ ଜଣାପଡ଼ିବ।
ସରିଛି ନାମାଙ୍କନ, ଆରମ୍ଭ ହୋଇଛି ବଳ କଷାକଷି। ଆମେ କହୁଛୁ ବ୍ରହ୍ମପୁର ଲୋକସଭା ଆସନ ସମ୍ପର୍କରେ। କଂଗ୍ରେସରୁ ଆସି ଦଳରେ ସାମିଲ ହୋଇଥିବା ଚନ୍ଦ୍ରଶେଖର ସାହୁଙ୍କୁ ବିଜେଡି ଏଥର ପ୍ରାର୍ଥୀ କରିଛି। ସେହିପରି ବିଜେପିରୁ ଲଢୁଛନ୍ତି ଭୃଗୁ ବକ୍ସିପାତ୍ର। ଆଉ କଂଗ୍ରେସ ଭରସା କରିଛି ଭି ଚନ୍ଦ୍ରଶେଖର ନାଇଡୁଙ୍କ ଉପରେ। ମାଟି ପୁଅ ଚନ୍ଦ୍ରଶେଖର ପୂର୍ବରୁ କଂଗ୍ରେସ ଟିକେଟରୁ ଜିତି କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ତେବେ 2009 ଏବଂ 2014 ନିର୍ବାଚନରେ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କଠାରୁ ପରାସ୍ତ ହୋଇଥିଲେ ସେ। ନିଜର ବିଜୟ ନେଇ ଏବେ କିନ୍ତୁ ସେ ଖୁବ୍ ଆଶାବାଦୀ ଅଛନ୍ତି।
ମୁଁ ନମିନେସନ୍ ଦାଖଲ କରିବା ପରେ ଆଜି ଯେଉଁ ଭାବରେ କର୍ମୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁପରି ଆସି ଜଏନ୍ କରିଛନ୍ତି ଏବଂ ସମସ୍ତେ ଏତେ ଉତ୍ସାହର ସହିତ ଆଜି ଆସିଛନ୍ତି, ଏଠୁ ପ୍ରମାଣିତ ହେଉଛି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲାର 13ଟି ଯାକ ବିଧାନସଭା, 2ଟା ଯାକ ଲୋକସଭା ସିଟ୍ରେ ବିପୁଳ ଭୋଟରେ ଜିଣିବେ।
ବିଜେପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ଘର କୋରାପୁଟ ଜିଲ୍ଲାରେ। ସେହିପରି କଂଗ୍ରେସ କ୍ୟାଣ୍ଡିଡେଟ୍ ଭି ଚନ୍ଦ୍ରଶେଖର ନାଇଡୁ ରାଜ୍ୟ ବାହାରେ ରୁହନ୍ତି। ବ୍ରହ୍ମପୁରବାସୀଙ୍କ ପାଇଁ ଏହି ଦୁଇ ନେତା ନୂଆ ମୁହଁ। ତଥାପି ଦଳୀୟ ସଂଗଠନ ମୋଦି ସରକାରଙ୍କ ଜନହିତକର ଯୋଜନା ଯୋଗୁଁ ବିଜେପି ଏଠାରୁ ଜିତିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଭୃଗୁ। ସେହିପରି ତେଲୁଗୁ ସମ୍ପ୍ରଦାୟର ଭୋଟ ଦଳ ସପକ୍ଷରେ ଯିବ ଏବଂ କଂଗ୍ରେସ ଜିତିବ ବୋଲି କହିଛନ୍ତି ଭି ଚନ୍ଦ୍ରଶେଖର ନାଇଡୁ।
ଦିଲ୍ଲୀ ସରକାରଙ୍କ ପାଖରେ ଗଞ୍ଜାମ ଜିଲ୍ଲାର ସମସ୍ୟାକୁ ବଖାଣିବା ଏବଂ ସେଠିକାର ସମସ୍ୟାର ସମାଧାନର ବାର୍ତ୍ତା ନେଇ ଏ ଅଞ୍ଚଳକୁ ପୁନର୍ବାର ଫେରିବାର କାମରେ ମୁଁ ଲାଗିବି, ଏ ବିଶ୍ୱାସ ମୋର ଅଛି। ଜନତାଙ୍କର ସ୍ନେହ ଶ୍ରଦ୍ଧା ଆମେ ଅନୁମାନ କରିପାରୁଛୁ। କର୍ମୀ, ନେତା, କାର୍ଯ୍ୟକର୍ତ୍ତା ସମସ୍ତଙ୍କ ଭିତରେ ଏକ ନୂଆ ଶକ୍ତିର ସଞ୍ଚାର ହେଇଛି। ମୁଁ ଭାବୁଛି ଏଥରକ ଭାରତୀୟ ଜନତା ପାର୍ଟି ମୋର ପ୍ରାର୍ଥୀତ୍ୱ ନିଶ୍ଚିତ ଭାବରେ ଏଥରକ ଯଶସ୍ୱୀ ହେବ।
आप सबको बहुत बहुत धन्यवाद। और मैं ये कहना चाहता हूँ कि कांग्रेस का ये किला हम हर हाल में हासिल करके रहेंगे। जनता की इच्छा को पूरा करने के लिए बहुत उत्सुकता है, तो इसको हम अपने फोकस में लेके हम ज़रूर जीत की तरफ बढ़ेंगे।
ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ତିନି ହେଭିୱେଟ୍ ନେତାଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର। କାହାର ପଲ୍ଲା ଭାରି ଆଉ କିଏ ବିଜୟୀ ହେବେ ଏହି ଆସନରୁ ତାହା କହିବା ମୁସ୍କିଲ। ଏବେ ଅପେକ୍ଷା ଭୋଟ ଫଳାଫଳ ପରେ ଏଠାରୁ କିଏ ବିଜୟୀ ହେଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।